ମା ଜୀବନର ପ୍ରଥମ ସୃଷ୍ଟି ମା ଗର୍ଭରୁ। ଜୀବନରେ ମା ହଉଛି ପ୍ରଥମ ତ୍ୟାଗ, ପ୍ରଥମ ଅଭିଳାଷ। ଆଲୋ ଏଇ ମା, ମତେ ତ ଯେ ଜନ୍ମ ଦେଇଛି ମୁଁ ତାକୁ ଦେଖିନି କି ଜାଣିନି, କିନ୍ତୁ ମୁଁ ଜାଣିଛି ତୁମ ଯଶୋଦା ବାବୁ ତ କହ୍ନେଇ।
ନା, ମୁଁ ତୋର ଯଶୋଦା ମା ହୋଇପାରିବି ନାହିଁ। ମୁଁ ହେଉଛି ଗୋଟେ ପୁତନା।
ଏଇ ମା,
ଆଜି କହ୍ନେଇକୁ ଦେଇଛି ପିଇବା ପାଇଁ ବିଷ।
ଏଇ ମା, ତୁ ସେ ପବିତ୍ର ସମ୍ପର୍କରେ କଳଙ୍କ ଲଗେଇ ଦେନି ଲୋ ମା। କେହି ଯେମିତି ନ କୁହନ୍ତୁ ମୋ ଯଶୋଦା ମା ଗୋଟାଏ ପୁତନା।
ହଁ, ମୁଁ ପୁତନା।
ଏଇ ମା, ଏଇ ମା, ଚୁଡ଼ି ଯାଉଛି ରେ ମା, ମୋ ମୁଣ୍ଡ ଏ ବା।
ମୁଁ ଆଜି ତତେ ମାରିଦେବି।
ଏଇ।
ମୋ ମତ ଦେଖିବି, ମୋ କବଳ ତତେ ଆଜି କିଏ ସୁରକ୍ଷା କରିବ? ମୁଁ ଆଜି ତତେ କଣ କରିବି, କଣ କରିବି ଏବେ ମୁଁ? ଏବେ କୁମାର ଅଭିଜ୍ଞ ମରି ସାରିଛି। ଏବେ ମୁଁ କଣ କରିବି?
ମହାରାଣୀ, ମହାରାଣୀ, ଆରେ କଣ ହେଇଛି ମହାରାଣୀ?
ପୁତନା ମୁଁ।
ଆରେ ତମେ ଭାରି ବ୍ୟସ୍ତ ବିବ୍ରତ ଲାଗୁଛ।
ଏ ଚୁପ୍ କର।
ହଁ?
ଦେଖିଲ, ଏଇ କୁମାର ଅଭିକ୍ଷିତ ମରିଛି ନା ବଞ୍ଚିଛି? ଏ ଦେଖ କହୁଛି।
ମହାରାଣୀ, ଆଉ ତମେ ମା ହୋଇ ଶେଷରେ ପୁତ୍ରକୁ ମାରିଦେଲ।
ହଁ, ମୁଁ ମାରି ଦେଇଛି। ମୁଁ ତାକୁ ପିଇବା ପାଇଁ ଦେଇଛି ବିଷ।
ମହାରାଣୀ,
କାରଣ ମୁଁ ମା ନୁହେଁ, ମୁଁ ହେଉଛି ପୁତନା। ପୁତନା ମୁଁ। ଶୁଣ, ଏଇଟାକୁ ନେଇ ଫିଙ୍ଗି ଦିଅ ସେ ଅରଣ୍ୟ ମଧ୍ୟରେ।
ମହାରାଣୀ,
ଫିଙ୍ଗି ଦିଅ ନେଇ ଏଇଟାକୁ।
ଉତ୍ତମ, ଉତ୍ତମ ମହାରାଣୀ, ବଂଶ ଥିବ ନା ବଇଁଶୀ ହବ? ବଇଁଶୀ ହବ ନା ସପ୍ତ ସ୍ୱରରେ ବାଜିବ? ଅବଶ୍ୟ ରାଣୀ, କୁମାର ଅଭିକ୍ଷିତକୁ ନେଇ ଫିଙ୍ଗି ଦେବି ସେଇ ଅରଣ୍ୟ ମଧ୍ୟରେ। ମହାରାଣୀ, ଆମ ରାସ୍ତାର କଣ୍ଟା ଗୁଡାକ ହୋଇଗଲା ସଫା। ବେଲି ମିଶି ଶାସନ କରିବା ଏ ଅଯୋଧ୍ୟା ରାଜ ସିଂହାସନ। କାରଣ ମରଣ କ୍ଷେତ୍ରକୁ ଭାରି ଭଲ ପା।
ବାଉଁଶ ନା ବାଚିବ ବଇଁଶୀ? ମୋ ରାସ୍ତାର ସମସ୍ତ କଣ୍ଟା ଏବେ ହୋଇଅଛି ଶେଷ। ମୋର ପ୍ରଥମ କଣ୍ଟା ଥିଲା ସେ ବୃଦ୍ଧ ରାଜା ପଳାଶ, ଆଉ ଦ୍ୱିତୀୟ କଣ୍ଟା ହେଉଛି କୁମାର ଅଭିକ୍ଷିତ। ସେମାନେ ଏବେ ସବୁଦିନ ପାଇଁ ରାମ ନାମ ସତ୍ୟ ହେ। କାରଣ ମୁଁ ହେଉଛି ମହାରାଣୀ ବୀରା